So Manali tree house was very bad experience. ତକିଆ, ଗଦି, ବ୍ଲାଙ୍କେଟ୍ ସବୁଥିରେ କରେଣ୍ଟ ମାରୁଛି ଏ ରୁମ୍ରେ। ହୋଟେଲ ବାଲା ଚାହିଁଲେ ବି ସେ ସର୍ଟ ଆଉଟ୍ କରିପାରୁନାହାନ୍ତି କ'ଣ ହେଇଛି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ମନାଲିର ଟ୍ରି ହାଉସ୍ରେ। ତ ଏଇଠି ସବୁ ଟ୍ରି ହାଉସ୍ ଅଛି, ଗଛ ଉପରେ ଘର ହେଇଛି, ଟୋଟାଲି ଘର ଗଛ ଉପରେ ଅଛି। ତ ଆମର ଦୁଇଟା ରୁମ୍ ଏଠି ବୁକିଂ ଅଛି, ଗୋଟେ ଗ୍ଲାସ୍ର, ଗୋଟେ ଉଡ଼େନ୍ର। ତ ଦେଖିବା, ଯିବା ଅବିକା ରିସେପସନ୍ କାଉଣ୍ଟର। ତ ଆମ ରୁମ୍ କେଉଁଟା ଅଛି ସେ ଦେଖେଇବେ ଆମକୁ, ତାପରେ ଲଗେଜ୍ ବଗେରା ଆସିବ ରୁମ୍କୁ। ତ ଆଗକୁ ଯାଇ ଦେଖୁଛି ରୁମ୍। ଏଇଠି ସବୁ ଏମିତି ଏସବୁ ଘର ଗଛ ଉପରେ ହେଇଛି। ତ ଯାହାକୁ ଟ୍ରି ଉପରେ ଦରକାର ନାହିଁ, ଏଇଠି ଛୋଟ ଛୋଟ କଟେଜ୍ ବି ତଳେ ଅଛି, ତା ଟିକେ ପ୍ରାଇସ୍ କମ୍ ଅଛି, ତଳେ ବି ରହିପାରିବେ। ବାକି ହ୍ୟାଲୋ, ତ ବାକି ଯେଉଁ ଟ୍ରି ହାଉସ୍ ଯେଉଁଗୁଡ଼ା ଅଛି, ଏଇ ଯେଉଁଟା ଗ୍ଲାସ୍ ବାଲା ଯେଉଁଟା ଅଛି, ୟାର ପ୍ରାଇସ୍ ଅଛି 5000, ଆଉ ଉଡ଼େନ୍ ଯେଉଁ ଅଛି, ଉଡ଼େନ୍ର ଅଛି 4500। ଟୋଟାଲ କାଠର ପାହାଚ ଏଟା, ଟୋଟାଲ କାଠର ସିଢ଼ି। ये ग्लास वाला है? अच्छा।
ये ग्लास रहेगा सर।
ତ ଅଛି ଏଠି ବେଡ୍, ଏଠି ସୋଫା, ଆଉ ଏ ରୁମ୍ଟା ଅଛି ଟୋଟାଲ ଗ୍ଲାସ୍ର ଅଛି, ଛାତ ପୁରା କାଚ। ତ ଏଟା ୱାସରୁମ୍। ଭଲ ଅଛି, ଗୋଟେ ଅଲଗା ଏକ୍ସପିରିଏନ୍ସ ଗୋଟେ ଏଠି ମିଳିବ ଗୋଟେ। ଆଉ ଏସବୁ ବି ଗ୍ଲାସ୍ ଅଛି ଚାରିପଟେ, ଟୋଟାଲ ଗ୍ଲାସ୍ ଭାଇ, ଏଇଟା ପୁରା ଗ୍ଲାସ୍ ରୁମ୍ ଏଇଟା। ତ ଏଇଟା ହେଉଛି ଉଡେନ୍ ବାଲା, ସେଟା ଥିଲା ଗ୍ଲାସ୍ ଆଣ୍ଡ ଏଟା ହେଉଛି ଉଡେନ୍। ଯେମିତି କହିଥିଲି, ଦୁଇଟାଙ୍କ ଅଲଗା ଅଲଗା ପ୍ରାଇସ୍ ଅଛି। ତ ଉଡେନ୍ଟା ବି ବହୁତ ଭଲ ଅଛି ଦେଖିବାକୁ। ତ ଘର ରୁମ୍ ଭିତରେ ଏମିତି ଗଛ ଅଛି, ଯେହେତୁ ଟ୍ରି ହାଉସ୍ ତ ଗଛ ଥିବ ହିଁ। ଏଇଟା ଅଛି ବେଡ଼୍, ଏଇଟା ଅଛି ଚେୟାର, ବାକି ଏପଟେ ଅଛି ବାଲକନି। ଏଠୁ ସବୁ ଭ୍ୟୁ ଅଛି, ପାହାଡ଼ ସିନେରୀ ସବୁ ଭ୍ୟୁ ଅଛି ଏପଟେ।
भैया, मजबूत है तो।
मजबूत ही है।
मेरे साथ आदमी संभाल लेगा तो।
ଏଟା ଅଛି ବାଥରୁମ୍।
बालकनी।
हाँ, इसमें एक बालकनी है, मैंने पिक्चर में देखा था।
ଏପଟେ ଅଛି ବଢ଼ିଆ ଭ୍ୟୁ, ଏଠି ସ୍ନୋ ପାହାଡ଼ ବି ଦେଖା ହଉଛି ସେଠି। ଏ ପାହାଡ଼ ଅଛି।
काम ही नहीं है यहाँ।
ଆଉ କେମିତି ଲାଗିଲା ରୁମ୍ ଦେଖି ତମକୁ?
बहुत बढ़िया।
ଗଛ ଉପରେ ରହିବ ଆଉ ଆଜି, ଆଉ ରାତିରେ ଗଛ ଉପରେ ଶୋଇବ ଆମେ।
ଗଛ ଉପରୁ ପଳେଇବା।
ତଳକୁ ସମ୍ଭାଳିକି।
बहुत डर लग रहा है मुझे तो। आज तो पर्स ରଖିଛି ପର୍ସ।
ହଁ।
ନେଇ ଆସିବି।
ଯୋଉ ପର୍ସ ସେଇଠି ଅଛି, ତା ID ବାହାର କର, ID ଦିଆହବ ନା ସେଠି। ଏଠି ଗୋଟେ ଛୋଟିଆ ବାଲକନି ଅଛି, ଏଇଠୁ ଠିଆ ହେଇକି ଭ୍ୟୁର ମଜା ନିଅ। ମୋତେ ତ ଭାଇ ଡର ଲାଗୁଛି କେମିତି ଠିଆ ହେଇ। ଓହୋ, କେତେ ହାଇଟ୍ ଉପରେ ଅଛି। ତ ଏଇଟା ଅଛି ପୁରା ଟ୍ରି ହାଉସ୍। ମୁଁ କୋଉଠି ଠିଆ ହେଇଛି ଦେଖାଉଛି।
ତ ଅବିକା ରୁମ୍ ଫୁମ୍ ଲକ୍ କରିଦେଇ ଆମେ ଆସିଗଲୁ। ଆମେ ଯାଉଛୁ ଅବିକା ହିଡ଼ିମ୍ବା ଟେମ୍ପଲ୍। ଆଉ ଟାଇମ୍ ହେଇଗଲାଣି ଅବିକା 2:30, ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା ଭୋକ ବି ହେଲାଣି ସମସ୍ତଙ୍କୁ। ତ ଏଇଠି ଅଛି ଆମର ଉପରେ ଟ୍ରି ହାଉସ୍। ତ ହିଡ଼ିମ୍ବା ଟେମ୍ପଲ୍ ଆଗେ ଯିବା, ତାପରେ କେଉଁଠି ଦେଖି ଖାଇବା, କାରଣ ଟେମ୍ପଲ୍ଟା ଆଗେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ କେତେବେଳେ ଟାଇମିଂ କ'ଣ, କେତେବେଳେ ବନ୍ଦ ହୁଏ କ'ଣ, ଆମେ କିଛି ଜାଣିନୁ। ଆଉ ଲାଇଟ୍ କମିଗଲେ ସେଠି ଫଟୋଜ୍ ବଗେରା ବି ଭଲ ଆସିବନି। ରାତିରେ ଟ୍ରି ହାଉସ୍ ଟପ୍ରୁ ମୁଁ ଭ୍ୟୁଟା ଦେଖାଉଛି ଏବେ। ତ ଏଇଟା ଟୋଟାଲ୍ ଲନ୍ଟା ଅଛି, ସାମ୍ନା ସେଇ ଯେଉଁ କଟେଜ୍ ସବୁ ଅଛି, ଏପଟେ ଟ୍ରି ହାଉସ୍ ଆଉ ବ୍ୟାକ୍ ସାଇଡ଼୍ରେ ଟ୍ରି ହାଉସ୍ ଅଛି, ଆଉ ଏ ସାମ୍ନାରେ ଟୋଟାଲ୍ ହେଉଛି ମନାଲି ସିଟି। ତ ଏଠି ଟେବୁଲ୍ ଚେୟାର ବଗେରା ସବୁ ଅଛି। ଏଠି ପାର୍ଟି ଫାର୍ଟି କରିବା ପାଇଁ, ଖିଆପିଆ କରିବା ପାଇଁ, ଡିନର୍ ଫିନର୍ କରିବା ପାଇଁ, ସବୁ ପାଇଁ ତଳେ ବହୁତ ସ୍ପେସ୍ ଅଛି। ଆଉ ଟୋଟାଲ୍ ଆପେଲ୍ ଗାର୍ଡ଼େନ୍ ବି, ଟୋଟାଲି ସବୁ ଆପେଲ୍ ଗଛ ସବୁ ଚାରିଆଡ଼େ ଅଛି। ଆଉ ମ୍ୟୁଜିକ୍ ବଗେରା ବି ସାଇଡ଼୍ରେ ସବୁ ସିଷ୍ଟମ୍ ଅଛି। ତ ବହୁତ ଭଲ ପ୍ଲେସ୍ ଅଛି ଏଇଟା। ତ ଟାଇମ୍ ବଗେରା ସ୍ପେଣ୍ଡ କରିବା ପାଇଁ ଆସିକି ଏଠି ବହୁତ ଭଲ ସ୍ପେସ୍ ଅଛି ମନାଲି ପାଖରେ। ଯେଉଁମାନେ ଯିବାକୁ ଚାହିଁବେନି, ଏତେ ଦୂର ଡିଷ୍ଟାନ୍ସ ପୁଣି ଯିବାକୁ ଚାହିଁବେନି, ତ ମନାଲିରେ ଟ୍ରି ହାଉସ୍ଟା ଭଲ ଅଛି। ତ ଆମର ଡିନର୍ ବଗେରା ବି ସରିଗଲା। ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେଲା ଏଠି ଅବିକା ଟ୍ରି ହାଉସ୍ରେ। ତ ଟାୟାର୍ଡ଼ ବି ବହୁତ ଅଛୁ ଆଜି, କ'ଣ ବୁଲାବୁଲି ବି ବହୁତ ହେଇଛି। ତ ଅବିକା ଯିବା ଫଟାଫଟ ରୁମ୍ରେ ଯାଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଟିକେ ଫ୍ରେଶ୍ ହେଇଯିବା। ଥଣ୍ଡା ବାହାରେ ବହୁତ ଜୋର ଅଛି, ଦେହ ବା ଥରୁଛି। ତ ଶୋଇବା। ଅବିକା ରାତି ହେଇଗଲାଣି 11ଟା, ଆଉ 11ଟା ବେଳେ ଅବିକା ଆମେ ଅଛୁ ଟ୍ରି ହାଉସ୍ ଭିତରେ। ଏମିତି ଅଛି ଟ୍ରି ହାଉସ୍।
ମଝିରେ ଗଛ ଅଛି।
ଘର ଭିତରେ ଗଛ ଯାଇଛି ଉପରକୁ।
ଏଠି ଗୋଟେ ରହିଲେ ଗୋଟେ ଅଲଗା ପ୍ରକାର ଲାଗୁଛି।
ଗୋଟେ ଟ୍ରି ହାଉସ୍ଟା। ତ ଇଏ ଗୋଟେ କିଛି ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା ମୋ ପାଇଁ, ମାନେ ଟ୍ରି ହାଉସ୍ରେ ରହିବାଟା, ଆଉ ବେବି ପାଇଁ ବି। So Manali tree house was very bad experience. ତ ଇଧର ଏଠି କ'ଣ ହେଲା ନା, ଆମ ସେ ଯେଉଁ ବ୍ଲାଙ୍କେଟ୍ ବଗେରା, ଗଦି ବଗେରା ଯାହା ବି ଅଛି, ସବୁଥିରେ କରେଣ୍ଟ ମାରୁଛି। ମାନେ ଟୋଟାଲ୍ ତକିଆ, ଗଦି, ବ୍ଲାଙ୍କେଟ୍ ସବୁଥିରେ କରେଣ୍ଟ ମାରୁଛି ଏ ରୁମ୍ରେ। ଟୋଟାଲ୍ ଆମେ ମାନେ ଏ ରୁମ୍ର ସେ ରୁମ୍ର ଟୋଟାଲ୍ ଆମେ ସବୁ ବ୍ଲାଙ୍କେଟ୍, ଗଦି ଆମେ ସବୁ ଚେଞ୍ଜ କରିସାରିଲୁଣି, ଦୁଇ ତିନି ଥର ଆମେ ଚେଞ୍ଜ କରିସାରିଲୁଣି, ଫିର୍ ବି କରେଣ୍ଟ ମାରୁଛି। ମାନେ ବୁଝିବନି ସେ ପ୍ରୋବ୍ଲେମ୍ କ'ଣ ହେଉଛି। ମାନେ ହୋଟେଲ ବାଲା ଚାହିଁଲେ ବି ସେ ସର୍ଟ ଆଉଟ୍ କରିପାରୁନାହାନ୍ତି କ'ଣ ହେଇଛି। ତ ଏଠି ରହିବା ତ ବହୁତ ମୁସ୍କିଲ ହେଇଗଲା। ପାଖାପାଖି ଆମ ଟାଇମ୍ ହୁଏ 12ଟା ହେଇଗଲା। ଆମର ପ୍ଲାନିଂ ଥିଲା 10ଟାରେ ଶୋଇକି ଆମେ ଜଲ୍ଦି ସକାଳୁ ଉଠିକି ଯିବାର ଥିଲା। ତ ଏମିତି ଯେଉଁ ହେଲା, ତ ଏଠି ଆଉ ରହିହେବନି। ତ ଆମେ ଫଟାଫଟ ସେଠୁ ଏବେ ବାହାରି ଯାଉଛୁ। ଆମେ ଏଠୁ ଫଟାଫଟ ସବେ ବାହାରି ଯାଉଛୁ, କାରଣ ଏଠି ଆଉ ଟୋଟାଲ୍ ରହିହେବନି। କାରଣ ଟୋଟାଲ୍ ମାନେ ଟୋଟାଲ୍ ଦୁଇଟାଙ୍କ କଟେଜ୍, ମାନେ ଆମର ଯାହା ବି ଆମେ ଫିଲ୍ କଲୁ ଟୋଟାଲ୍, ମାନେ ସେ ବ୍ଲାଙ୍କେଟ୍ ହଉ, ସେ ପିଲୋ ହଉ, ସେ ମ୍ୟାଟ୍ରେସ୍ ହଉ, ଟୋଟାଲ୍ ସବୁଥିରେ ଆମକୁ କରେଣ୍ଟ ମାରୁଛି। ତ ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା ଆଜି ପାଇଁ ଏଇଟା। ତ ଆମେ ଏଇଟା ବେଟର୍ ଭାବିଲୁ କି ଏଠୁ ଆମେ ଚେକ୍ ଆଉଟ୍ କରିକି ଆଉ କେଉଁଠି ପାଖାପାଖି କେଉଁଠି ହୋଟେଲ ନେବାଟା ଆମ ପାଇଁ ବେଟର୍ ରହିବ। ତ ସମସ୍ତଙ୍କୁ କହିବି କି ମନାଲି ଟ୍ରି ହାଉସ୍ରେ ରହିବା ପୂର୍ବରୁ ହଜାର ଥର ଚିନ୍ତା କରିବେ କି ଏଠି ରୁମ୍ ନେବାଟା ବେଟର୍ ହେବ କି ନ ହେବ। ୱେଲ୍, ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।